ପାପା କହିଲ।
ପାପା।
ପାପା କହିଦେଲ, ପାପା କୁହ, ପାପା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗେଣ୍ଡୁ ଏଠି ଖେଳ କରୁଛି। ସେ ପାପା ମାମା କହି ଶିଖିଲାଣି, କିନ୍ତୁ ହେଲେ ଆମେ କହିଲେ ସେ ଜମା ବି କହୁନି। ତା ଇଚ୍ଛା ଅନୁସାରେ ସେ କହୁଛି ଆଉ ବହୁତ ହି କ୍ୟୁଟ୍ କହୁଛି। ଏତେ ବଢ଼ିଆ ଲାଗୁଛି ଶୁଣିବାକୁ ନା, ଫାଫା ମାମା ଏମିତି ଏତେ ସୁନ୍ଦର କହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଡୁଡା ଶୋଇଛି। ଡୁଡାକୁ ଉଠେଇବା ପାଇଁ ସେ ପ୍ରାଣପଣେ ଚେଷ୍ଟା ଚଲେଇ, ତା ଉପରେ ଗଳି ପଡ଼ୁଛି, ତା ଉପରେ ବସି ପଡ଼ୁଛି, ଚେଷ୍ଟା ଗୋଟେ ଚଲେଇଛି। ଆଉ ବାପା ସାଙ୍ଗରେ ଗେଲୁ ହେଉଛି, ମାମା ସାଙ୍ଗରେ ଗେଲୁ ହେଉଛି, ଏମିତି ଗୋଟେ ଖେଳ ଚାଲିଛି ଆମର। ଇଏ ସେ ଶୋଇଛି, ସେ ଶୋଇଛି, ଦେଖିଲ, ଦେଖୁଛ ତାକୁ?
ଉଠିବ।
କରିବ ଖାଲି। ଅନେ ମା କହିଦେଲୁ, ବାବା ମା କହିଦେଲୁ ଟିକେ। ମା, ମା। ସାଙ୍ଗମାନେ, ଆପଣମାନେ ସମସ୍ତେ ଭାବୁଥିବେ ଭିଡ଼ିଓ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଆସୁନଥିଲା। ଆକ୍ଚୁଆଲି ଚ୍ୟାନେଲରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ବ୍ଲକ୍ ହେଇଯାଇଥିଲା, କିଛି ବି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତ ଯିଏ ବି ସେମିତି କିଛି କରିଛନ୍ତି, ତାଙ୍କ ପାଇଁ ମୁଁ କ'ଣ ଆଉ କହିପାରିବି? ତ ଛାଡ଼ନ୍ତୁ ସେ କଥା। ଆମର ବାହାଘର ଆକ୍ଚୁଆଲି ଠିକ୍ ହେଇଯାଇଛି ମାମୁଁର, ମାନେ ଗେଣ୍ଡୁ ଆଉ ଡୁଡାର ମାମୁଁର ବାହାଘର ଠିକ୍ ହେଇଯାଇଛି। ତ ସେଥିପାଇଁ ଆମେ ଟିକେ ଏବେ ବହୁତ ହି ବ୍ୟସ୍ତ। ତ ସେଇଥିପାଇଁ ଆଜି ମାନେ ଗେଣ୍ଡୁ ଡୁଡାକୁ ଉଠଉଛି, ଉଠେଇ ଉଠେଇ ଗଳି ପଡ଼ୁଛି ମାମା ଉପରେ, ଗେହ୍ଲା ଟିକେ ହେଉଛି ତାର, ଚାଲିଛି ଗୋଟେ ଖେଳ। ଦିଦି ଉଠିଲା ପରେ ଆମେ ଯିବୁ ମାର୍କେଟ।
ଗେଣ୍ଡୁ ଅଜା ଘରକୁ ଯିବା?
ଗେଣ୍ଡୁ, ତମେ ଅଜା ଘରକୁ ଯିବ? ନାଇଁ।
ଆଉ ମା ଘରକୁ ଯିବ? ଆଉ ବଡ଼ ମାମା ଘରକୁ ଯିବ? ଆଉ ମାମୁର ମା ଘରକୁ ଯିବ?
ନାଇଁ।
ଆଉ ପାଠ ପଢିବ ନା? ଆଉ ପାଠ ପଢିବ?
ଆଉ କ'ଣ କରିବ? ଛେଳି ଚରେଇବ? ନାଇଁ।
ଆଉ
ଦିଦି ସାଙ୍ଗେ ମାଡ଼ଗୋଳ କରିବ?
ଆଉ
ନା, ନାଇଁ। ଗୁଡ୍ ବୟ ହବ?
ହବ କି?
ବାବା ଗୁଡ୍ ବୟ ହବ? ନିଅ ମା, ନିଅ, ପୁଅ ଦଉଛି, ମାମ୍ କର।
ନା ନା ନା।
ମାମ୍, ମାମ୍। ହେ କିଏ ଲୋ ସୁନାଟେ?
ମାମୁ।
ଧନ ପଡ଼ିବ, ଧନ ସୁନା ପଡ଼ିବ। ଗେଣ୍ଡୁଲି, ଆରେ ବାପରେ, କ'ଣଟେ ବହି ଆଣିଛି ମୋ ଧନ ସୁନା। ଓ, ଏଇଠି ଆଣି ଥୋଇବ। ଏଇଠି ମାମା କାମ କରୁଛି, ଏଇଠି ଆଣି ଗେଣ୍ଡୁଲି ଥୋଇବ। Thank you, thank you. ଏଇଟା ଗିନାଟା ଗେଣ୍ଡୁ ପାଇଁ ଖାଇବା ବନେଇବା। କାଖୁ, କାଖୁ, ଆସ ଆସ ଆସ, କାଖୁ ଆସ, କାଖୁ ଆସ। ହୁଁ। ସାଙ୍ଗମାନେ, ଡୁଡା ଆଉ ଗେଣ୍ଡୁର ମାମୁଁ ବାହାଘର ପାଇଁ ସପିଂ ମୋର ଷ୍ଟାର୍ଟ ହେଇଯାଇଛି। ମୁଁ ଯାହା ବି ଆରେଞ୍ଜମେଣ୍ଟ ମୋର ମନରେ ଅଛି, ତାକୁ ସବୁ ଷ୍ଟାର୍ଟ କରିଦେଲିଣି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର କରିଥିଲି, ସେଇଟା ମୋର ସବୁଠୁ ଫାଷ୍ଟ ଅର୍ଡ଼ର ଥିଲା, ତ ସେଇଟା ଆସି ପହଞ୍ଚିଯାଇଛି। ଆଉ ମୋର ଏକ୍ସାଇଟମେଣ୍ଟ ମାନେ କହିଲେ ନ ସରେ। ଗେଣ୍ଡୁ ଡୁଡା ବି ବହୁତ ଏକ୍ସାଇଟେଡ଼, ମାମାର ଏକ୍ସାଇଟମେଣ୍ଟ ଦେଖି ସେମାନେ ବି ପୁରା ଏକ୍ସାଇଟେଡ଼। ତ ଜିନିଷଟା ଆସି ପହଞ୍ଚିଯାଇ, ଚାଲନ୍ତୁ ଖୋଲିକି ଦେଖିବା କେତେ ସୁନ୍ଦର ଲାଗୁଛି, କ'ଣ ଲାଗୁଛି। ବହୁତ ହି ବଢ଼ିଆ ଦେଖାଯାଉଥିଲା ଆକ୍ଚୁଆଲି ଫଟୋରେ, ତ ରିଅଲରେ କେମିତି ଲାଗୁଛି ସେଇଟା ଆମେ ଦେଖିଲା ପରେ ହିଁ କହିପାରିବା। ତ ଖୋଲୁଛି ମୁଁ, ଖୋଲି ସାରିଲା ପରେ ଆପଣମାନଙ୍କ ସହିତ ବି ସେୟାର କରିବି। ଟିକେ ୱେଟ୍ କରିଯାଆନ୍ତୁ। କେତେ ସୁନ୍ଦର ଜିନିଷଟା ଏଇଟା, କ'ଣ ହେଇଥିବ ଆପଣମାନେ ଗେସ୍ କରିପାରୁଥିବେ। ଏଇଟା ହେଉଛି ଗୋଟେ ରିଙ୍ଗ ପ୍ଲାଟର, ମାନେ ଆମର ଏନଗେଜମେଣ୍ଟ ପାଇଁ। ଆକ୍ଚୁଆଲି ଫାଷ୍ଟ ଆମର ବାହାଘର ପୂର୍ବରୁ ଏନଗେଜମେଣ୍ଟ ଆସିଯିବ, ତ ଏନଗେଜମେଣ୍ଟର ଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଗେଣ୍ଡୁ ବି ପୁରା ମାନେ ଜଲ୍ଦି ଜଲ୍ଦିରେ ଠିଆ ହେଇଗଲାଣି, ଦେଖିବ କ'ଣ ଆସିଛି। ବହୁତ ଟାଇମ୍ ଟେକିଂ ହେଉଛି ଖୋଲିବା ପାଇଁ, ସେ ବି ପୁରା ଅଧୈର୍ଯ୍ୟ ହେଇ ବସିଲାଣି। ତ ଖୋଲି ସାରିଲା ପରେ ଦେଖିବା ଜିନିଷଟା। ସାଙ୍ଗମାନେ, ଜିନିଷଟା ବାହାରିଗଲା ଆମର ରିଙ୍ଗ ପ୍ଲାଟରଟା। ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ମେକିଂଟା ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଫ୍ରଣ୍ଟ ସାଇଡ଼ରୁ କେତେ ସୁନ୍ଦର ଲାଗୁଛି। ଆଉ ନେମ୍ଟା ଆମର ଲେଖା ହେଇଯାଇଛି ଶୁଭସ୍ମିତା ସୁନୀଲ। ତ ଏନଗେଜମେଣ୍ଟ ପାଇଁ ଆମର ରିଙ୍ଗ ପ୍ଲାଟର ଆସିଯାଇଛି। କେତେ ବ୍ୟୁଟିଫୁଲ୍ ଲାଗୁଛି, ମାନେ ପୁରା ସିମ୍ପଲ୍ ଆଣ୍ଡ ସୋବର, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏନଗେଜମେଣ୍ଟ ଡେ ଦିନ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଏଟାକୁ ୟୁଜ୍ କରାହେଇଛି। ଆଉ ମାନେ ଫଟୋଗ୍ରାଫି ଏତେ ମସ୍ତ ହେଇଛି ନା, ମୁଁ ସେଇଟା ଏନଗେଜମେଣ୍ଟ ଡେର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେଟାକୁ ସୁରକ୍ଷିତ ଭାବରେ ରଖିବା, କାହିଁକିନା ଡୁଡା ଆଉ ଗେଣ୍ଡୁ ପାଖରେ ସବୁ ଜିନିଷ ସୁରକ୍ଷିତ ମୋର ରହିପାରୁନି।
ତ ଏଇଠି ଆଣିକି ରଖିଦେଲି ଠାକୁର ଘରେ ଷ୍ଟୋର୍ ରୁମ୍ରେ। ତାପରେ ଡୁଡାକୁ ନେଇକି ଆସିଯାଇଛି ମୁଁ ମାର୍କେଟ, ଆଉ ଗୁଲୁ ଗେଣ୍ଡୁକୁ ଖୁଆଇ ପାଇକି ତା ପାପା ପାଖରେ ଛାଡ଼ିକି ଆସିଛି ମୋତେ, କାହିଁକିନା କିଛି ଜିନିଷ ସପିଂ କରିବାର ଅଛି। ତ ଫୁଲ ଦୋକାନ ଆସିଛି ଫୁଲ ବିଷୟରେ ବୁଝିବା ପାଇଁ। ଆମର କେତେ କ'ଣ ଜିନିଷ ସବୁ ବାହାଘରରେ ଆପଣମାନେ ତ ଜାଣିଥିବେ, ଗୋଟି ଗୋଟି ଧୀରେ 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 ସବୁ ଜିନିଷ ବୁଝିବାକୁ ପଡ଼ିବ, ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ତ ଡୁଡାର ଏକ୍ସାଇଟମେଣ୍ଟ କହିଲେ ନ ସରେ, ସେ ବି ଭାରି ଖୁସି ମୋ ସହିତ ବୁଲାବୁଲି କରୁଛି। ତ ଫୁଲ ଗୁଡ଼ା ଏତେ ବ୍ୟୁଟିଫୁଲ୍ ଲାଗୁଛି ନା, କେଉଁ ଫୁଲଟା ମୁଁ କ'ଣ କରିବି ମୁଁ ଚୁଜ୍ କରିପାରୁନି। ତ ସେସବୁ ଆମେ ବୋହୂ ସହିତ ପୁଅ ସହିତ କଥା ହେଇକି କେଉଁଟା କେଉଁଠି କେତେବେଳେ ଲାଗିବ ସବୁ ସେ ବିଷୟରେ ଡିସାଇଡ଼୍ କରିବା।
एक्सरसाइज करके वॉकिंग करके ब्लैक कॉफी पीते हैं। सर, कारण क्या वो कहते हैं?
ତାମାନେ ଫୁଲ ଦୋକାନରେ ଯାହା ବୁଝାବୁଝି ଥିଲା କରିକି ଆସିକି ଆମେ ପହଞ୍ଚିଗଲୁ ଏବେ ପାର୍ଲରରେ। ପାର୍ଲରରେ ଆମେ ଟିକେ ବୁଝିଦେବା ମେହେନ୍ଦି ଆମର ଆଉ ପାର୍ଲର ମେକଅପ୍ ବାଲା, ମେକଅପ୍ ଆର୍ଟିଷ୍ଟ। ତ ସବୁ କିଛି ବୁଝାବୁଝି କରିବା ପାଇଁ ଆସି ପହଞ୍ଚି ଯାଇଛି। ଆଉ ଡୁଡାର ମସ୍ତି ଦେଖନ୍ତୁ, ପାର୍ଲରରେ ଯେତେ ସାରା ନେଲ୍ ପଲିସ୍ ଥିଲା ସବୁ ଆଣି ଗଦେଇକି ସେ ମୋ ହାତରେ ମାରି ଚାଲିଛି। ଆଉ ମାମା, ହାତଟା ମୋତେ ଏଇଠି ଦେଖାଅ, ମୁଁ କେଉଁ କଲର୍ଟା ଚୁଜ୍ କର, ମୁଁ ମାରିବି, ଏମିତି ଚଲେଇଛି କଥା। ତ ତା ଭିତରେ ମୋର ପାର୍ଲର ଆଣ୍ଟିଙ୍କ ସହିତ କଥାବାର୍ତ୍ତା ହେଇ ଚାଲିଲା। ଆଉ ଆଣ୍ଟି, ମୋତେ ସବୁ ନେଲ୍ ପଲିସ୍ ତୁମେ ଦେଇଦିଅ, ଏମିତି କହି ଡୁଡା ତାଙ୍କ ସହିତ ଯେଉଁ ଗଣ୍ଡଗୋଳ କରିଛି, କ'ଣ ଆଉ କହିବି ମୁଁ। ସାଙ୍ଗମାନେ, ମୋତେ ଟିକେ ଆର୍ଟିଫିସିଆଲ୍ ଫ୍ଲାୱାର ଦରକାର ଥିଲା, ତ ଆଉ ଗୋଟେ ଦୋକାନକୁ ଆସିବାକୁ ପଡ଼ିଲା। ଯେଉଁ ଦୋକାନରେ ମାନେ ଫ୍ରେଶ୍ ଫ୍ଲାୱାର ମିଳୁଛି, ସେ ଦୋକାନରେ ଭଲ ଆର୍ଟିଫିସିଆଲ୍ ଫ୍ଲାୱାର ମିଳିପାରୁନି। ତ ଏଇଟା ଅଲଗା ଗୋଟେ ଦୋକାନ, ଏଠି ଫ୍ରେଶ୍ ବି ମିଳୁଛି, ଆର୍ଟିଫିସିଆଲ୍ ଫ୍ଲାୱାର ବି ମିଳୁଛି, ଆଉ ବହୁତ ସାରା ଡେକୋରେଟିଭ୍ ଆଇଟମ୍ସ ବି ମିଳୁଛି। ତ ବହୁତ ସୁନ୍ଦର ଲାଗୁଥିଲା ଦେଖିକି ସବୁଗୁଡ଼ା, କିନ୍ତୁ ଯେଉଁଟା ଯେତିକି ଆବଶ୍ୟକତା ସେତିକି ହିଁ କିଣିବା। ତ ତାପରେ ମୁଁ ଆସି ପହଞ୍ଚି ଯାଇଛି ଆମର ସେ ଯେଉଁ ଟୋପି ସବୁ ମିଳେ, ମାନେ ବାହାଘରିଆରେ ବାହାଘରରେ ପଗଡ଼ି ଯେଉଁ ପିନ୍ଧନ୍ତି, ତ ସେଇ ସବୁ ଜିନିଷ ଚୁଜ୍ କରିବା ପାଇଁ ଏଠି ଦେଖୁଥିଲି କେଉଁ କଲର୍ଟା ଆମକୁ ମସ୍ତ ଲାଗିବ।
ଆସେ।
ଡୁଡା ଏବେ ମାର୍କେଟ ଆସି କେତେ ରେସ୍ପନ୍ସିବୁଲ୍ ହେଇଗଲାଣି ଦେଖନ୍ତୁ, ନିଜ ଜିନିଷ ନିଜେ ଉଠେଇକି ନେଇକି ଆସୁଛି।
ଭେରି ଗୁଡ୍ ଗାର୍ଲ, ଚାଲ ଚଢ଼ି ଯାଅ ଜଲ୍ଦି ଜଲ୍ଦି।
ସାଙ୍ଗମାନେ, ଡୁଡାକୁ ନେଇକି ଆସି ସପିଂ କରିବା ବହୁତ ହି ଡିଫିକଲ୍ଟ ହେଉଛି, କିନ୍ତୁ ବେଳେବେଳେ ତାକୁ ନେଇକି ଆସିବାକୁ ହିଁ ପଡ଼ୁଛି। ଗୁଲୁ ସବୁବେଳେ ତାକୁ ସମ୍ଭାଳି ପାରୁନାହାନ୍ତି, ଗୁଲୁଙ୍କର ଅଫିସ୍ ବି ରହୁଛି। ତ ଏମିତି ହେଇକି ତାକୁ ନେଇକି ଆସିଥିଲି, ଆଉ ସେ ନୂଆ ନୂଆ ଜିନିଷ ବି ଶିଖୁଛି ମୋ ସହିତ ଆସିକି, ତ ସେଇଟା ଦେଖିକି ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାହାଘର ବ୍ଲଗ୍ ସବୁ ଆସିବ ଧୀରେ ଧୀରେ। ଆପଣମାନେ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍ତେ, ଜୟ ଜଗନ୍ନାଥ, bye bye, love you all.